ଚିଠି ପହଞ୍ଚିଲା 100 ବର୍ଷ ପରେ। ଯେଉଁଠିକି ଦିଆଯାଇଥିଲା ସେଇଠି ପହଞ୍ଚିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଚିଠି। ବର୍ଷେ କି 2 ବର୍ଷ ନୁହେଁ, ବରଂ 100 ବର୍ଷ ପରେ ପହଞ୍ଚିଲା ଚିଠି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ପୁରା ସତ। 1916 ମସିହାରେ ଇଂଲଣ୍ଡର ବେଥ୍ ନଗରୀରେ ପୋଷ୍ଟ ହୋଇଥିବା ଏହି ଚିଠି 100 ବର୍ଷ ପରେ ଲଣ୍ଡନ ଠିକଣାରେ ପହଞ୍ଚିଥିବା ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି, ଯାହାକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ବଢ଼ିଛି। ରାଜା ପଞ୍ଚମ ଜର୍ଜଙ୍କ ଚିତ୍ର ଥିବା ଗୋଟିଏ 1 ପଇସାର ମୂଲ୍ୟର ଡାକ ଟିକେଟ୍ ଲଗାଯାଇଥିବା ଏହି ଚିଠିଟିରେ ବେଥ୍ ଓ ସିଡେନହାମ୍ ଡାକ ମୋହର ବି ବାଜିଛି। ଏହି ଚିଠିଟିକୁ 2021ରେ ଥିଏଟର ନିର୍ଦ୍ଦେଶକ ଫିନେଲ୍ ଗ୍ଲେନ୍ଙ୍କ କ୍ରିଷ୍ଟାଲ ପ୍ୟାଲେସ୍ ଫ୍ଲାଟ୍ରେ ଥିବା ଚିଠି ବାକ୍ସରେ ପକାଯାଇଥିଲା। ହେଲେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ନଥିଲା। 100 ବର୍ଷ ପରେ ଚିଠିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ କେମିତି ଏତେ ଦିନ ଯାଏଁ ଚିଠି ରହିଲା ତାହାକୁ ନେଇ ଚର୍ଚ୍ଚା ଚାଲିଛି। ନିଜ ଘରେ ପ୍ରାୟ ବର୍ଷେ ରଖିବା ପରେ ଇଂଲଣ୍ଡର ଗ୍ଲେନ୍ ଏହି ଚିଠିଟିକୁ ନେଇ ସ୍ଥାନୀୟ ଐତିହାସିକ ସମାଜକୁ ଯାଇଥିଲେ। ଚିଠିଟି କିଏ ଦେଇଥିଲା ଜାଣିବା ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ସିଏନ୍ଏନ୍ ରିପୋର୍ଟ କରିଛି। ମିଳିଥିବା ସୂଚନା ଅନୁସାରେ ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ବେଥ୍ ଭୁଲି ଯାଇଥିବା କେଟିଙ୍କ ବାନ୍ଧବୀ କ୍ରିଷ୍ଟାବେଲ୍ ମିନେଲ୍ ଏହି ଚିଠିଟି ଲେଖି ପୋଷ୍ଟ କରିଥିଲେ ବୋଲି ସ୍ଥାନୀୟ ଇତିହାସ ପତ୍ରିକା ଦି ନରଉଡ୍ ରିଭ୍ୟୁର ସମ୍ପାଦକ ଷ୍ଟିଫେନ୍ ଅକ୍ସଫୋର୍ଡ କରିଥିବା ଗବେଷଣାରୁ ଜଣାପଡ଼ିଛି। ତେବେ 100 ବର୍ଷ ପରେ ଚିଠିଟି ମିଳିଥିବାରୁ ଏବେ ପୁରା ଦେଶରେ ଏହାକୁ ନେଇ ବଢ଼ିଛି ଚର୍ଚ୍ଚା। ଖାଲି ଚର୍ଚ୍ଚା ବଢ଼ିଛି ତାହା ନୁହେଁ, ଚିଠିକୁ ଦେଖିବାକୁ ଲୋକଙ୍କ ମନରେ ବି ଉତ୍କଣ୍ଠା ବଢ଼ିଛି। Bureau report, ଓଟିଭି।